ଏଇ ବୋଉ, ଆଉ ତୁ କ'ଣ ବୋଲବମ୍ ଉପରେ କହିବୁ କହୁଥିଲୁ? ଏଇ ଯେଉଁ ଶ୍ରାବଣ ମାସରେ ବୋଲବମ୍ ସବୁ ଯାଆନ୍ତି, ପାଣି ଭାର ନେଇକି ଶିବଙ୍କ ଉପରେ ଚଢ଼ାନ୍ତି ଯେଉଁ, ସେଇ ଉପରେ କହିବୁ? ହଉ, କହ।
ସେଇ ବୋଲବମ ଚାଲିଥାଏ। ସେଇ ଲୋକମାନେ ସବୁ ଲାଇନ୍ ହେଇକିରି ତାଙ୍କର ଡ୍ରେସ୍ ଅଲଗା, ସେ ତାଙ୍କର ହବିଷାନ୍ନ କରି ପୁରା ନିଷ୍ଠାରେ ରହିଥାନ୍ତି। ପାଣି ଢାଳିବାକୁ ଶିବଙ୍କ ଦେହରେ ଯାଉଥାନ୍ତି। ବାଟ ସାରା ଆମକୁ ସାଇଡ଼ ଦିଅରେ, ଆମେ କାଉଡ଼ି ବାଲା, ଆମକୁ ସାଇଡ଼ ଦିଅରେ, ଆମେ କାଉଡ଼ି ବାଲା। ରାସ୍ତାରେ ବହୁତ ଗହଳି ହେଇଥାଏ ତ ସେ କହି କହି ଗୀତ ଗାଇ ଗାଇ ଯାଉଥାନ୍ତି। ସେ ଗୀତଟା ଶୁଣିବାକୁ ବହୁତ ଭଲ ଲାଗୁଥାଏ। ସେଠୁ ଏମିତି ଚାଲିଛନ୍ତି, ଦେଖିଲା ବେଳକୁ ଦେଖୁଛନ୍ତି ଗୋଟେ ରାସ୍ତା କଡ଼ରେ ଗୋଟେ ଗଧ ମାନେ ଛଟପଟ ହେଉଛି ପଡ଼ିକି। ସେଠୁ ସମସ୍ତେ ଦେଖୁଛନ୍ତି, ଚାଲି ଯାଉଛନ୍ତି ତାଙ୍କ କାମରେ ସେ ଯାଉଛନ୍ତି। ପାଣିଟା ତ ତଳେ ଥୁଆ ହେବନି, ତଳେ ଥୁଆ ହେଲେ ଅସୁବିଧା। ତେଣୁ ସେ ତାଙ୍କର ପାଣି ଭାର କାନ୍ଧେଇକି ଚାଲିଛନ୍ତି ଗୀତ ଗାଇ ଗାଇ। ଜଣେ ବ୍ୟକ୍ତି କହିଲେ, ଆରେ ଗଧଟା ଏମିତି ଛଟପଟ ହେଉଛି, ତାକୁ ଶୋଷ କରୁଛି କି କ'ଣ? ଆଉ ମୁଁ ପଛେ ବୋଲବମ ନଗଲେ ନାହିଁ, ମୁଁ ଯାଉଛି ଟିକେ ତାକୁ ଦେଖେ। ଏହା କହି ସେ ଲୋକ ସେଠୁ ଯାଇକିରି ସେ ଗଧ ପାଖରେ ପହଞ୍ଚିକିରି, ସେଠୁ ରାସ୍ତା କଡ଼ରେ ତ ଗଧଟା, ତା ପାଖକୁ ଯାଇକିରି ସେ ପାଣି ଭାରାକୁ ତଳେ ରଖିକିରି ସେ ତାକୁ ସେଇ ଯେତେ ପାଣି ଥିଲା ଦୁଇଟା କଳସରେ ତାକୁ ସବୁ ଗଧକୁ ପିଆଇଲା ବସି। ପିଆଇକିରି ସେଠୁ ଦେଖିଲା ବେଳକୁ ସେ ଗଧ ଧୀରେ ଧୀରେ ସୁସ୍ଥ ହେଇ ଠିଆ ହେଲା। ଠିଆ ହେଲା ଯେମିତି କହିଲା, ଦେଖ, ଗଧକୁ ଶୋଷ ଲାଗୁଥିଲା ଏତେ ତ ଶୋଷ ଇଏରେ ମରିଯାଇଥାନ୍ତା ଗଧଟା। ଯାହା ହଉ, ମୋର ଗୋଟେ ଠାକୁରଙ୍କ ଦେହରେ ପାଣି ଢଳା ନହେଲା ନାହିଁ, ଯିବେ ଦୟା କରିକି, ଯାହା ହଉ ଗୋଟେ ଜୀବ ତ ଭଲ ହେଇଗଲା, ବଞ୍ଚିଗଲା। ଆଉ ତାପରେ ସେଇଠି ତାକୁ ଶିବ ପ୍ରସନ୍ନ ହେଇଥିଲେ ଆଉ ତା ଭକ୍ତିରେ ପ୍ରସନ୍ନ ହେଇକିରି ତାକୁ ବର ଯାଚିଥିଲେ, ତାକୁ ବର ଦେଇଥିଲେ। ସେ ବର ପାଇକିରି କୃତାର୍ଥ ହେଇଥିଲେ ସେ ପିଲାଟି। ଏମିତି କଥା ସବୁ, ମାନେ ବିଶ୍ୱାସ ମିଳେ, ବିଶ୍ୱାସ ମୂଳରେ ହରି, ଆଉ ସେ ଅବିଶ୍ୱାସ ବହୁ ଦୂର। ତେଣୁ ସେ ବିଶ୍ୱାସ କରିକି ଏଇ ଠାକୁର ବୋଲି ଭାବିକିରି ଯେଉଁ ଯିବେ ଦୟା କଲେ, ସେଥିପାଇଁ ଠାକୁର ନିଜେ ଆସି ଆବିର୍ଭାବ ହେଇ ତାଙ୍କୁ ବର ଦେଇକିରି ଗଲେ। ହଁ, ଏତିକି।
ଏତିକି? ବଢ଼ିଆ କଥାଟା ନାଇଁ? ଆମେ ଯାଇକିରି ଜୀବନ୍ତ ଦେବତାମାନଙ୍କୁ ସବୁବେଳେ ପୂଜା କରିବା କଥା ନାଇଁ? ଭଗବାନ ସନ୍ତୁଷ୍ଟ ହୁଅନ୍ତି ସବୁଥିରେ।